ଭଗବତେ ଶ୍ରୀ ଅରବିନ୍ଦାୟ, ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ।
ଓମ୍ ଶ୍ରୀ ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ପ୍ରଥମ ଖଣ୍ଡ, ଦ୍ୱିତୀୟ ପର୍ବ, ଚତୁର୍ଥ ସର୍ଗ, କ୍ଷୁଦ୍ର ପ୍ରାଣଶକ୍ତିର ସାମ୍ରାଜ୍ୟ, ପୃଷ୍ଠା ନମ୍ବର 122। ଯେଉଁ ଶୃଙ୍ଖଳରେ ସେ ବାନ୍ଧି ହୋଇ ରହିଥିଲା, ବର୍ତ୍ତମାନ ତାହା ହେଲା ତାର ଯନ୍ତ୍ର। ତାର ସହଜାତ ସଂସ୍କାର ହେଲା ମହାସତ୍ୟର ଭ୍ରୂଣରୂପ ତଥା ଏକ ପ୍ରଯତ୍ନ, କ୍ରମବୃଦ୍ଧି ଏବଂ ପ୍ରୟାସୀ ଅଜ୍ଞାନ। ଶରୀରରେ ବାସନା ଓ ଆଶା ଜାଗ୍ରତ କରି ତଥା ଅଚେତନା ଉପରେ ଚେତନା ଆରୋପ କରି ଜଡ଼ର ନିଷ୍ପ୍ରଭ ଧାରଣ ଶକ୍ତି ମଧ୍ୟରେ ଆପଣା ଲୁପ୍ତ ସାର୍ବଭୌମ ଅଧିକାରର ବେଦନାପ୍ଳୁତ ଦାବି, ତାର ଅଶ୍ରାନ୍ତ ଅନ୍ୱେଷଣର ଏକ ତୃଷ୍ଣା, ତାର ବ୍ୟାକୁଳ ବ୍ୟଥିତ ହୃଦୟ ଓ ତାର ଗତିଶୀଳ ଅନିଶ୍ଚିତ ପଦକ୍ଷେପ ଏବଂ ତାର ପରିବର୍ତ୍ତନର ଚିର ଉତ୍କଣ୍ଠା ଆଣି ପ୍ରବେଶ କରାଇଲା। ସେ ଏକ ଅନାମା ହର୍ଷର ପୂଜାରିଣୀ ତାର ଅନ୍ଧକାରାଚ୍ଛନ୍ନ ଆନନ୍ଦର ମନ୍ଦିରରେ ଛାୟାମୟ ବାମନାକାର ଦେବତାମାନଙ୍କ ନିକଟରେ ତାର ଗୁପ୍ତ ଆନୁଷ୍ଠାନିକ ପୂଜାତର୍ପଣ କରେ। କିନ୍ତୁ ତାର ଏହି ଅନ୍ତହୀନ ଯଜ୍ଞକ୍ରିୟା ବ୍ୟର୍ଥ ହୋଇଯାଏ, କାରଣ ସେ ଯଜ୍ଞର ପୁରୋହିତ ହେଲା ଏକ ଅଜ୍ଞାନୀ ମନ୍ତ୍ରବିତ୍, ଯେ କେବଳ ପୂଜାବେଦୀର ନିରର୍ଥକ ପରିବର୍ତ୍ତନ ହିଁ ଜାଣେ ଏବଂ ଅନ୍ଧ ଆଶାସବୁକୁ ଶକ୍ତିଶୂନ୍ୟ ଯଜ୍ଞାଗ୍ନିଶିଖାରେ ଆହୁତି ଦେଇ ଜାଣେ। କ୍ଷଣସ୍ଥାୟୀ ଲାଭର ଭାର ତାର ପଦକ୍ଷେପକୁ ଭାରାକ୍ରାନ୍ତ କରେ ଏବଂ ସେ ସେହି ଭାର ବହନ କରି ଆଗେଇ ଯାଇପାରେ ନାହିଁ। କିନ୍ତୁ ସମୟର ଆହ୍ୱାନରେ ସେ ଏକ ଚିନ୍ତାରୁ ଅନ୍ୟ ଚିନ୍ତା ଏବଂ ଏକ କାମନାରୁ ଅନ୍ୟ କାମନା ଦେଇ ବଢ଼ିଚାଲେ। ଏକ ଗଭୀରତର ପ୍ରୟୋଜନ ବୋଧ ହିଁ ହୁଏ ତାର ବିଶେଷ ଅଗ୍ରଗତି। ସେ ଜଡ଼ରେ ଅତୃପ୍ତ ହୋଇ ମନ ଅଭିମୁଖେ ଯାଇ ତାର ସ୍ୱକ୍ଷେତ୍ର ପୃଥିବୀ ଜୟ କରି ସ୍ୱର୍ଗ ସୁଖ ଦାବି କରେ। ନିଷ୍ଠୁର ଭାବେ ଯୁଗ ଯୁଗାନ୍ତର ତାର ସକଳ କର୍ମକୁ ଭାଙ୍ଗିରୁଜି ତାର ବିପର୍ଯ୍ୟସ୍ତ ପ୍ରଯତ୍ନ ଉପର ଦେଇ ଗଡ଼ି ଚାଲିଥାଏ। ତଥାପି ଏପର୍ଯ୍ୟନ୍ତ କୌଣସି ବିଶାଳ ରୂପାନ୍ତରକାରିଣୀ ଜ୍ୟୋତି ଅବତରଣ କରିନାହିଁ ଏବଂ କୌଣସି ଜ୍ୟୋତିର୍ମୟ ଉଲ୍ଲାସ ତାର ଅଧଃପତନକୁ ସ୍ପର୍ଶ କରିନାହିଁ। କେବଳ ବେଳେ ବେଳେ ବିଧାତାଙ୍କ ଦ୍ୱର୍ଥକ ବିଧାନର ସାର୍ଥକତା ପ୍ରତିପାଦନକାରୀ ଏକ ଅସ୍ପଷ୍ଟ ଆଭାସ ମନର ଆକାଶକୁ ଆଚ୍ଛନ୍ନ କରି ରାତ୍ରିକୁ ଅଜ୍ଞାତ ଉଷାରାଜି ଅଭିମୁଖେ ପଥ ରୂପେ ପରିଣତ କରିଦିଏ ଅଥବା କୌଣସି ଦିବ୍ୟ ଅବସ୍ଥା ଦିଗକୁ ଏକ ଅସ୍ପଷ୍ଟ ନିର୍ଦ୍ଦେଶ ଦିଏ। ଏକ ସମ୍ପୂର୍ଣ୍ଣ ଅଜ୍ଞାନ ମଧ୍ୟରେ ହିଁ ତାର ମହତ୍ କାର୍ଯ୍ୟ ଆରମ୍ଭ ହୁଏ। ଅଜ୍ଞାନତା ମଧ୍ୟରେ ସେ ତାର ଅପୂର୍ଣ୍ଣ କର୍ମର ଅନୁସରଣ କରିଚାଲେ, ଜ୍ଞାନକୁ ଖୋଜେ, କିନ୍ତୁ ପ୍ରଜ୍ଞାର ମୁଖ ଦର୍ଶନ ଲାଭ କରିପାରେ ନାହିଁ। ଅଚେତନ ପଦକ୍ଷେପରେ ଧୀରେ ଧୀରେ ଆରୋହଣ କରି ଦେବତାମାନଙ୍କ ପଥଲବ୍ଧ ଶିଶୁ ପ୍ରାଣଶକ୍ତି ଏଠାରେ ନରକର ଦ୍ୱାରଦେଶରେ ଛଡ଼ାଯାଇଥିବା ଏକ ଶିଶୁ ଆତ୍ମା କୁହୁଡ଼ି ମଧ୍ୟରେ ବାଉଳାରେ ଦରାଣ୍ଡି ହୋଇ ସ୍ୱର୍ଗ ଖୋଜିବା ସଦୃଶ ଏକ ପଥଭ୍ରଷ୍ଟ ନିତ୍ୟ ପଥଚାରୀ। ନମସ୍ତେ।